ରାଉରକେଲାରେ ଚମକିଲେ ବିଞ୍ଝାରପୁର ବ୍ଲକର ଝିଅ। ରାଜ୍ୟସ୍ତରୀୟ ଖେଲୋ ଇଣ୍ଡିଆ ଚାମ୍ପିଅନସିପ୍ରେ ପଏଣ୍ଟ ଫାଇଟ୍ ଓ କିକ୍ ଲାଇଟ୍ରେ ଦୁଇଟି ସ୍ୱର୍ଣ୍ଣ ଜିତିଛନ୍ତି ବନ୍ଦନା। ହଁ ଆଜ୍ଞା, ପରିବାରର ଆର୍ଥିକ ସମ୍ବଳ ଏତେ ଭଲ ନଥିଲେ ମଧ୍ୟ ଝିଅ ଆଜି ପରିବାର ପାଇଁ ସୁନାମ ଆଣିଦେଇଛି। କେବଳ ପରିବାର ପାଇଁ ନୁହେଁ, ପୁରା ଗାଁ, ପୁରା ବ୍ଲକ ଏବଂ ଜିଲ୍ଲା ପାଇଁ ମଧ୍ୟ ସୁନାମ ଆଣିଦେଇଛି ଏହି ସୁନା ଝିଅ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଚିକିଣା ଗାଁର ବସନ୍ତ କୁମାର ବାରିକ ଓ ରୀତାଞ୍ଜଳି ବାରିକଙ୍କର ବଡ଼ ଝିଅ ବନ୍ଦନା ପ୍ରିୟଦର୍ଶିନୀ ବାରିକ। ଛୋଟବେଳୁ ତାଙ୍କର ଖେଳ ପ୍ରତି ଅହେତୁକ ଆଗ୍ରହ ଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ସେତେ ସୁବିଧା ସୁଯୋଗ ମିଳିପାରୁନଥିଲା। ଆଉ ଯେତେବେଳେ ତାଙ୍କୁ ସେ ମୌକା ମିଳିଲା, ସେ ଭଲ ପ୍ରଦର୍ଶନ କରି କଲେଜ ପାଇଁ ନାଁ କରିଛନ୍ତି।
ମୁଁ କିକ୍ ବକ୍ସିଂ ତ କେବେ ଖେଳି ନଥିଲି, ସ୍କୁଲରେ କେବେ ଖେଳି ନଥିଲି। +3 ହେଲା ପରେ କିକ୍ ବକ୍ସିଂ ଖେଳିଲି। ସାର୍ ଆସିଛନ୍ତି, ସାର୍ଙ୍କ ନାଁ ରିତେନ୍ଦ୍ର ବିଶ୍ୱାଳ, ଆମ କୋଚ୍ ଯିଏ। ସେ କିକ୍ ବକ୍ସିଂ ପ୍ରାକ୍ଟିସ୍ କରାଉଥିଲେ। ମୁଁ ଜାଣିନଥିଲି, ପିଲାମାନେ କହିଲେ ତ ମୁଁ ସାର୍ଙ୍କ ପାଖକୁ ଗଲି, ସାର୍ଙ୍କୁ ଦେଖା କଲି, ସାର୍, ମୁଁ କିକ୍ ବକ୍ସିଂ ଖେଳିବି। ସାର୍ କହିଲେ, ହଉ, ତୋର ହାଇଟ୍ ଠିକ୍ ଅଛି, ସବୁ ଠିକ୍ ଅଛି, ତୁ ଖେଳିବୁ। ତାପରେ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ଇଣ୍ଟର ମ୍ୟାଚ୍ ଖେଳିବାକୁ ଯାଇଥିଲୁ NC college, ସେଠି ସିଲେକ୍ସନ୍ ହେଲି। ତାପରେ ନ୍ୟାସନାଲ୍ ଗଲୁ ଖେଳିବା ପାଇଁ ଉତ୍ତରପ୍ରଦେଶ, ସେଠି ବି ଖେଳିଲୁ। ଏତେ ମାନେ ଭଲ ହେଇଥିଲା, ଏତେ ବି ନୁହଁ। ତାପରେ ମ୍ୟାଚ୍ ଥିଲା ଷ୍ଟେଟ୍ ମିଟ୍ ରାଉରକେଲା, ଅକ୍ଟୋବର 28, 29 ମ୍ୟାଚ୍ ଥିଲା। ସେଠି ଖେଳିଲା ପରେ ଡବଲ୍ ଗୋଲ୍ଡ ଆସିଥିଲା। ଶ୍ରେୟ ତ କହିବାକୁ ଗଲେ ଘର ଲୋକ ବହୁତ ସପୋର୍ଟ ଦେଇଛନ୍ତି, ସାର୍ ବି ବହୁତ ସପୋର୍ଟ ଦେଇଛନ୍ତି।
ରାଉରକେଲା ଛେଣ୍ଡସ୍ଥିତ ମଧୁସୂଦନ ଭବନରେ ଚାଲିଥିବା ଖେଲୋ ଇଣ୍ଡିଆ କିକ୍ ବକ୍ସିଂ ପ୍ରତିଯୋଗିତାରେ ଦୁଇଟି ଗୋଲ୍ଡ ପାଇଛନ୍ତି ବନ୍ଦନା। ବନ୍ଦନା ସ୍ଥାନୀୟ ବରୁଣେଶ୍ୱର ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ପାଠପଢ଼ାରେ ଯେମିତି, ଖେଳକୁଦରେ ମଧ୍ୟ ସେମିତି ଆଗରେ ରହିଛନ୍ତି ବନ୍ଦନା। ପ୍ରତିଟି କାମକୁ ସେ ଅତି ନିଖୁଣ ଭାବରେ କରିଥାନ୍ତି। ଝିଅର ଏଭଳି ପ୍ରଦର୍ଶନକୁ ନେଇ ବାପା ମା ମଧ୍ୟ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ସିଏ ବରୁଣେଶ୍ୱର କଲେଜରେ ପାଠ ପଢ଼େ। ପଢ଼ିଲା ଭିତରେ ସିଏ ତାର ସେଠି ଅଛନ୍ତି, ତାଙ୍କର ସାର୍ ଅଛନ୍ତି, ଜିତେନ୍ଦ୍ର ସାର୍ ଅଛନ୍ତି, ସେ ତାଙ୍କର ସେଠି ପ୍ରାକ୍ଟିସ୍ କରନ୍ତି। ସିଏ କିନ୍ତୁ ଆମ ଘରେ ଆସି କାହାରିକି ଜଣେଇ ନଥିଲା। ସେ ଖେଳିକି ଆସିଲା ପରେ ସାର୍ ଆମକୁ ଫୋନ୍ କରିକି ଜଣେଇଲେ କି ବନ୍ଦନା ଏଇଭଳିଆ ଭଲ ଖେଳୁଛି, ତାକୁ ଖେଳିବାକୁ ସୁଯୋଗ ଦିଅ। ତାପରେ ସିଏ ମୋତେ ଆସି କହିଲା, ମାମା, ଟିକେ ବାବାକୁ କହିବୁ ଏଇ କଥା, ମୁଁ ଖେଳିବି। ମୁଁ କହିଲି, ହଉ, ମୁଁ କହିମି। ଘରେ ସେଇଠୁ ମୁଁ ଜଣେଇଲି ସମସ୍ତଙ୍କୁ, ସମସ୍ତେ ସେଇଠୁ ରାଜି ହେଲେ। ତାପରେ NC college ଗଲା ଖେଳିବା ପାଇଁ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।